ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ଆସନରେ ବସିଲେ କଂଗ୍ରେସ ନେତା ନାନା ପାଟୋଲେ। ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ବାଚସ୍ପତି ଚୟନ କରାଯାଇଛି। ବିରୋଧୀ ଭାଜପା ପକ୍ଷରୁ କିଷାନ କାଠୋରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ସର୍ବଦଳୀୟ ବୈଠକର ନିଷ୍ପତ୍ତି କ୍ରମେ ସେ ନିର୍ବାଚନରୁ ଓହରି ଆସିଥିବାରୁ ନାନା ହିଁ ବାଚସ୍ପତି ପଦ ଅଳଙ୍କୃତ କରିଛନ୍ତି।
गटनेते, गटनेते,
ଆଜି ଗୃହକାର୍ଯ୍ୟ ଆରମ୍ଭ ହେବା କ୍ଷଣି ପ୍ରୋଟେମ୍ ସ୍ପିକର ଦିଲ୍ଲୀପ ୱାଲସେ ପାଟିଲ ନାନା ପାଟୋଲେ ବାଚସ୍ପତି ଭାବରେ ନିର୍ବାଚିତ ହୋଇଥିବା ଘୋଷଣା କରିଥିଲେ।
बाकीच्या सदस्यांनी खाली बसा.
ଏଥିସହିତ ଆସନ ଗ୍ରହଣ ପାଇଁ ନିମନ୍ତ୍ରଣ ଜଣାଇଥିଲେ। ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ବିଧାୟକ ଦଳ ନେତା ଦେବେନ୍ଦ୍ର ଫଡନବୀସ ଏବଂ କଂଗ୍ରେସ ନେତା ଅଶୋକ ଚବାନ ତାଙ୍କୁ ବାଚସ୍ପତି ଆସନ ଯାଏଁ ପାଛୋଟି ନେଇଥିଲେ।
कृपया सगळ्यांनी.
ସେପଟେ ମହାରାଷ୍ଟ୍ର ବିଧାନସଭାର ବିରୋଧୀ ଦଳ ନେତା ଆସନରେ ବସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ଆସନରେ ବସିଲେ କଂଗ୍ରେସ ନେତା ନାନା ପାଟୋଲେ। ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ବାଚସ୍ପତି ଚୟନ କରାଯାଇଛି। ବିରୋଧୀ ଭାଜପା ପକ୍ଷରୁ କିଷାନ କାଠୋରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ସର୍ବଦଳୀୟ ବୈଠକର ନିଷ୍ପତ୍ତି କ୍ରମେ ସେ ନିର୍ବାଚନରୁ ଓହରି ଆସିଥିବାରୁ ନାନା ହିଁ ବାଚସ୍ପତି ପଦ ଅଳଙ୍କୃତ କରିଛନ୍ତି।
गटनेते, गटनेते,
ଆଜି ଗୃହକାର୍ଯ୍ୟ ଆରମ୍ଭ ହେବା କ୍ଷଣି ପ୍ରୋଟେମ୍ ସ୍ପିକର ଦିଲ୍ଲୀପ ୱାଲସେ ପାଟିଲ ନାନା ପାଟୋଲେ ବାଚସ୍ପତି ଭାବରେ ନିର୍ବାଚିତ ହୋଇଥିବା ଘୋଷଣା କରିଥିଲେ।
बाकीच्या सदस्यांनी खाली बसा.
ଏଥିସହିତ ଆସନ ଗ୍ରହଣ ପାଇଁ ନିମନ୍ତ୍ରଣ ଜଣାଇଥିଲେ। ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ବିଧାୟକ ଦଳ ନେତା ଦେବେନ୍ଦ୍ର ଫଡନବୀସ ଏବଂ କଂଗ୍ରେସ ନେତା ଅଶୋକ ଚବାନ ତାଙ୍କୁ ବାଚସ୍ପତି ଆସନ ଯାଏଁ ପାଛୋଟି ନେଇଥିଲେ।
कृपया सगळ्यांनी.
ସେପଟେ ମହାରାଷ୍ଟ୍ର ବିଧାନସଭାର ବିରୋଧୀ ଦଳ ନେତା ଆସନରେ ବସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ।